ପାଇଁ କପିଳାସରେ ଲାଗିଲା ୧୪୪ ଧାରା, ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ। ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କପିଳାସରେ କାର୍ତ୍ତିକ ପୂର୍ଣ୍ଣିମାରେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ମନ୍ଦିର ପ୍ରବେଶ ଉପରେ ୧୪୪ ଧାରା ଲାଗୁ କରିଛନ୍ତି ଜିଲ୍ଲାପାଳ। ଆଜି ଭୋରୁ ମନ୍ଦିର ଖୋଲା ପରେ ବାବାଙ୍କ ନୀତିକାନ୍ତି କରାଯାଇଥିଲା ପରେ ବାବାଙ୍କ ସକାଳ ଧୂପ ଶେଷ ହୋଇଥିଲା। କପିଳାସକୁ ଯିବା ପାଇଁ ମୁଖ୍ୟ ତନଖି ଫାଟକ ପାଖରେ ସ୍ଥାନୀୟ ପୋଲିସ ଓ ଦେବୋତ୍ତର ବିଭାଗର କର୍ମଚାରୀଙ୍କ ଦ୍ୱାରା ମିଳିତ ଭାବେ ଶ୍ରଦ୍ଧାଳୁମାନଙ୍କୁ ଅଟକାଇ କପିଳାସ ମନ୍ଦିରକୁ ନ ଯିବା ପାଇଁ ବାରଣ କରାଯାଇଥିଲା। ଫଳରେ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିବା ସହ ନିରାଶ ହୋଇ ଫେରିଥିଲେ। ଏଥିସହ କପିଳାସ ମନ୍ଦିର ସମେତ ଜିଲ୍ଲାରେ ଥିବା ୧୬ଟି ମଠ ମନ୍ଦିର ଉପରେ ମଧ୍ୟ ସମାନ କଟକଣା ଲାଗୁ କରାଯାଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।